ହ୍ୟାଲୋ ଭାଇ, ନମସ୍କାର and welcome back my channel. ତ ଆସନ୍ତୁ ବନେଇବା ଆଜି ପାଣି କଖାରୁ ପତ୍ରର ପିଠଉ। ତ ବନେଇବା ପାଇଁ ମୁଁ ଏଠି ପାଣି କଖାରୁ ରଖିଛି, ଆଉ ଏଠି ବାଟଣ ପାଇଁ ରଖିଛି ପିଆଜ, ରସୁଣ, ସୋରିଷ ଆଉ ଜିରା। ତ ଏବେ ଆମେ କ'ଣ କରିବା ନା, ପାଣି କଖାରୁକୁ ମୁଁ ଏଠି ଭଲ କିନି ଧୋଇକି ରଖିଛି, ଭଲ କି ପାଣି କଖାରୁକୁ ଧୋଇକି ରଖିଛି। ତ ଏବେ ଏଇ ତାର ଯେଉଁ ଏଇ ଟାଣଟା, ତାର ଯେଉଁ ଶିରଟାକୁ ଏବେ କାଢ଼ି ନେବା ଭଲ କିନି। ତ ଶିରକୁ ଏମିତି କାଢ଼ି ନେବା। ତ ଏମିତିରେ ସବୁ ପତ୍ର ଶିରକୁ ମୁଁ ଏବେ କାଢ଼ି ନେବି ଭଲକିନି। ଏଇଟା ରହିଲେ ତ ପତ୍ର ପିଠଉଟା ମୋଡ଼ି ହେବନି ଯେହେତୁ, ତ ମୁଁ ଏବେ ଶିରକୁ ସବୁ ଭଲକିନି କାଢ଼ି ନେବି। ଆପଣମାନେ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଏମିତି ଭାବରେ ସବୁ ମୁଁ କାଢ଼ି ନେବି। ମୁଁ ସବୁ ପତ୍ରର କାଢ଼ି ନେଲିନି, ତ ଯେଉଁ ଶିରଟା କାଢ଼ି ନେଲି। ଏବେ ଚାଲନ୍ତୁ ଆମେ ୟା ପାଇଁ ମସଲା ପ୍ରସ୍ତୁତି କରିବା। ତ ମସଲା ପ୍ରସ୍ତୁତି କରିବା ପାଇଁ ଏହାକୁ ଯାକୁ ପିଆଜ, ରସୁଣ, ସୋରିଷ, ଜିରାକୁ ଆଗେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଆମର ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ଚାଲନ୍ତୁ ଏବେ ତା ପାଇଁ ମସଲା ପ୍ରସ୍ତୁତି କରିନେବା। ମସଲା ପ୍ରସ୍ତୁତି କରିବା ପାଇଁ ଏଠି ଗୋଟେ କଢ଼େଇ ନେଇଗଲି। ମୁଁ ଗ୍ୟାସ୍ ଟିକେ ଅନ୍ କରିନେବି। କଢ଼େଇଟି ଗରମ ହେଇଗଲାଣି, ତ ସେଥିରେ ମୁଁ ଏବେ ସୋରିଷ ତେଲ ଦେଇଦେବି। ଅଳ୍ପ ସୋରିଷ ତେଲ ଦେଇଦେବେ। ସେଥିରେ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ତା ଦେହରେ ପକାଇ ନେବେ। ଏବେ ମୁଁ ସେଥିରେ ପକାଇଦେବି ମସଲା ହିସାବରେ ହଳଦୀ, ଲୁଣ। ଏଠି ମୁଁ ପକାଇ ଦେଇଛି ହଳଦୀ ଗୁଣ୍ଡ, ତ ସେଥିରେ ଆଡ଼୍ କରିବି ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ଲଙ୍କା ବାଟିକି ଦେଇପାରିବେ, ଯେହେତୁ ମୁଁ ବାଟି ନଥିଲି ତ ଲଙ୍କା ଗୁଣ୍ଡ ଆଡ଼୍ କରିନେବେ। ତାପରେ ଏବେ ଆଡ଼୍ କରିନେବେ ସ୍ୱାଦ ହିସାବରେ ଲୁଣ। ଏବେ ଆକୁ ଭଲ କିନି ଗୋଳେଇ ନେବେ, ଭଲ କିନି ଗୋଳେଇ ନେବେ। ଏବେ ଆଡ଼୍ କରିନେବେ କିଛି ପାଣି, ଯେହେତୁ ମସଲା ଭଲ କିନି ଜରିବା ପାଇଁ, କଷିବା ପାଇଁ ଟିକେ ପାଣି ଦରକାର, ତ କିଛି ପାଣି ଆଡ଼୍ କରିନେବେ। ଏଠି ମସଲା ହେଇଗଲାଣି ଭଲ କିଣି, ଏବେ ଆମେ ତାକୁ କାଢ଼ି ନେବା। ଏଠି ଆମର ବାଟଣ ଭଲ କିଣି ହେଇଗଲା ମସଲା। ତ ଏବେ ଆମେ ଆକୁ କ'ଣ କରିବା, ପତ୍ର ଭିତରେ ଆଡ଼୍ କରିବା। ତ କେମିତି ଆଡ଼୍ କରିବା ଚାଲନ୍ତୁ। ଦେଖନ୍ତୁ, ଏଠି ମୁଁ ଗୋଟେ ପତ୍ର ନେଇଛି। ଏଠି ମୁଁ ଗୋଟେ ପତ୍ର ନେଇଛି, ତାକୁ ଓଲଟେଇକି ରଖିଛି। ତ ଏ ମସଲାକୁ ଚାମଚ ସାହାଯ୍ୟରେ ତା ଦେହରେ ମୁଁ ଏବେ ଆଡ଼୍ କରିନେବି। ଦେଖନ୍ତୁ, ଏଇଭଳିଆରେ ପୁରା ଭଲ କିନି ଚାରିପଟରେ ଦେଇଦେବି। ଚାରିପଟେ ମୁଁ ଏବେ ବାଟଣ ଦେଇଦେଲି। ତ ଏବେ ଆମେ ତାକୁ ମୋଡ଼ି ନେବା। ଦେଖନ୍ତୁ, ୟାକୁ ମୋଡ଼ି ନେବି ଭଲ କିନି। ଏମିତି ଭାବରେ ଭଲ କିନି ମୋଡ଼ି ନେବେ। ହେଇଗଲା, ଭଲ କିନି ମୋଡ଼ି ହେଇଗଲା। ତ ଏବେ ଆମେ ଯେତକ ପତ୍ର ଅଛି ତାକୁ ସେଇ ଏଇ ପରି ହିସାବରେ ତାକୁ ସବୁ ମୋଡ଼ି ନେବା। ଏଠି ଆମର ସବୁ ପତ୍ର ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ତାକୁ ଫ୍ରାଏ କରିନେବା। ଏଠି ମୁଁ ଗୋଟେ ତାୱା ନେଇଯାଇଛି, ତାୱା ଗରମ ହେଇଗଲାଣି। ତ ସେଥିରେ ଆମେ ତେଲ ଆଡ଼୍ କରିନେବା। ତାୱା ଯେହେତୁ ଗରମ ହେଇଗଲାଣି, ତେଲ ଆଡ଼୍ କରିନେବା। ଅଳ୍ପ ତେଲ ଆଡ଼୍ କରିନେବେ। ତେଲକୁ ଏମିତି ଚାରିପଟକୁ କରିନେବା। ତ ଏବେ ଆମେ ସେଥିରେ ଯେଉଁ ପତ୍ର ମୋଡ଼ିକି ରଖିଥିଲେ ସେ ପତ୍ର ପକାଇ ନେବା। ଏବେ ସେଥିରେ ସେ ପତ୍ର ପକାଇ ନେବା। ମୁଁ ଏଠି ସବୁ ପତ୍ର ପକାଇ ନେଇଛି। ତ କିଛି ସମୟ ପାଇଁ ତାକୁ ଛାଡ଼ିଦେବା, ଢାଙ୍କି ନେବା। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ତ ତାକୁ ଏବେ ଭଲ କି ନଉଟେଇ ଦେବା, ଗୋଟେ ସାଇଡ଼୍ ଆଉ ଗୋଟେ ସାଇଡ଼୍ ନଉଟେଇ ଦେବା। ଏବେ ମୁଁ ସେଥିରେ ଆଉ ଟିକେ ତେଲ ନେଇ ଦେଇଦେବା।
ଦେଖନ୍ତୁ, ଦୁଇ ପଟର ସାଇଡ଼୍ରୁ ହେଇ ଆସିଲାଣି। ତ ଆଉ ଟିକେ ଜଷ୍ଟ ତାକୁ ମୁଡ଼ମୁଡ଼ା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଦୁଇପଟ ସାଇଡ଼୍ରୁ ଭଲ କଲର୍ ହେଇ ଆସିଲାଣି, ବହୁତ ସଫ୍ଟ ହେଉଛି। ଆଉ ଗୋଟେ ମିନିଟ୍ ପାଇଁ ଏମିତି କଢ଼େଇ ତାୱାରେ ଭାଜି ନେବା, ତାପରେ ଆମର ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଇଏ ରେଡ଼ି ହେଇଗଲା। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ତ ଏବେ ଆମର ଖାଇବା ପାଇଁ ରେଡ଼ି ହେଇଗଲା। ଏଠି ଆମର ରେଡ଼ି ହେଇଗଲା ପାଣି କଖାରୁ ପତ୍ର ପିଠଉ। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ।